Praise the Lord. ପ୍ରଭୁଙ୍କର ମହାପବିତ୍ର ନାମର ଗୌରବ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଅନୁଗ୍ରହ କରି ଆଉ ଏକ ସୁନ୍ଦର ସମୟ ସେ ମୋତେ ଦେଇଛନ୍ତି ତାହାଙ୍କର ଜୀବନ୍ତ ବାକ୍ୟକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ତାହାଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ ପ୍ରଭୁ ଏହି ସୁନ୍ଦର ଅବକାଶ ପୁଣି ଥରେ ମୋତେ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜିର ଏହି ନୂତନ ପ୍ରସଙ୍ଗରେ ଆପଣମାନଙ୍କୁ ପୁନର୍ବାର ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ପ୍ରଭୁଙ୍କ ବାକ୍ୟ ଠାରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ଦୁଃଖ ଭୋଗର ସହଭାଗିତା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗଟି ଏହିପରି ଅଟେ, ଦୁଃଖ ଭୋଗର ସହଭାଗିତା। ପ୍ରିୟ ଭାଇ ଭଉଣୀମାନେ, ଏହି ଦିନମାନଙ୍କରେ ଆମେ ଜାଣୁ ଯେ ଆମ ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନେ ସେମାନେ ଦୁଃଖ ଭୋଗ ପାଳନ କରୁଛନ୍ତି। ଆଉ କିଛି ଦିନ ପରେ, ଗୋଟିଏ ସପ୍ତାହ ବା 10-12 ଦିନ ପରେ ସେମାନଙ୍କର ଦୁଃଖ ଭୋଗ ସେଇ ସପ୍ତାହ ସମାପ୍ତ ହେବ। ଆଉ ସେଇ ଦିନକୁ ସେମାନେ ପାଳନ କରୁଛନ୍ତି। ଆଉ ଏହିପରି ସମୟରେ ସେମାନଙ୍କର ଦୁଃଖ ଭୋଗର ସମାପ୍ତ ହେବା ପାଇଁ ଯାଉଛି, ଦୁଃଖ ଭୋଗ ସପ୍ତାହର ସମାପ୍ତ ହେବା ପାଇଁ ଯାଉଛି। ଆଉ ସେହି ଦୁଃଖ ଭୋଗ ସପ୍ତାହ ସମାପ୍ତ ହେବା ପୂର୍ବେ ଦୁଃଖ ଭୋଗ ସମ୍ବନ୍ଧୀୟ ଆଉ ଗୋଟିଏ ପ୍ରସଙ୍ଗକୁ ନେଇ ମୁଁ ଆପଣମାନଙ୍କ ନିକଟରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଠାରୁ କିଛି କଥା କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଜୀବନ ଗୋଟିଏ ଦୁଃଖ ଭୋଗର ଜୀବନ ଅଟେ। ଆଜି ଅନେକ କହନ୍ତି ଯେ ମୁଁ ଖ୍ରୀଷ୍ଟିଆନ ହେଲା ପରେ ମୋର ଦୁଃଖ ସବୁ ଚାଲିଗଲା, ରୋଗ ସବୁ ଚାଲିଗଲା, ସମସ୍ୟା ଆଉ କିଛି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କ ଠାରେ ରହିଲେ ଦୁଃଖ ଜୀବନରେ ଥାଏ, ମାତ୍ର ଦୁଃଖ ପରି ଲାଗେ ନାହିଁ। ସମସ୍ୟା ଥାଏ, ସମସ୍ୟା ପରି ଲାଗେ ନାହିଁ। ଏହା ଅତି ସତ୍ୟ ଅଟେ। ମାତ୍ର ଖ୍ରୀଷ୍ଟିଆନ ହେଲା ପରେ ଯେ ଦୁଃଖ ଘଟିବ ନାହିଁ, ଅଭାବ ହେବ ନାହିଁ, ରୋଗ ଆସିବ ନାହିଁ, ଏହା ବାଇବେଲର କଥା ନୁହେଁ, ଏହା ବାଇବେଲର ଶିକ୍ଷା ନୁହେଁ। ଆଜି ମୁଁ ଆପଣମାନଙ୍କ ନିକଟରେ ପରମେଶ୍ୱରଙ୍କ ବାକ୍ୟରୁ କିଛି କଥା କହି ଉତ୍ସାହିତ କରିବା ପାଇଁ ଚାହେଁ। ଯଦି ଏହି ପୃଥିବୀରେ ଦୁଃଖ ସମୟରେ, ଅଭାବ ସମୟରେ, ରୋଗ କ୍ଲେଶ ଅନାଟନ ସମୟରେ ଯଦି ଆନନ୍ଦ କରିବା ବ୍ୟକ୍ତିମାନେ କିଏ ଅଛନ୍ତି, ସନ୍ତୁଷ୍ଟ ହେବା ବ୍ୟକ୍ତିମାନେ କିଏ ଅଛନ୍ତି, ସେମାନେ ହେଉଛନ୍ତି ଖ୍ରୀଷ୍ଟ ବିଶ୍ୱାସୀମାନେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି। ସେମାନେ ଦୁଃଖ ସମୟରେ, ଅଭାବ ସମୟରେ ହସି ପାରୁଛନ୍ତି, ଆନନ୍ଦ କରିପାରୁଛନ୍ତି। ଆସନ୍ତୁ ଆମେ ଏହିପରି ସମୟରେ ପ୍ରଭୁଙ୍କ ବାକ୍ୟ ଠାରୁ ଗୋଟେ ପଦ ପାଠ କରୁ କରୁ ଆମେ ଆଗକୁ ବଢ଼ିବା। ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକ 14 ଅଧ୍ୟାୟକୁ ଆସିବେ। ପ୍ରେରିତ ପୁସ୍ତକ 14 ଅଧ୍ୟାୟ 22 ପଦ ଆମ ସମସ୍ତଙ୍କ ନିମନ୍ତେ ମୁଁ ପାଠ କରିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ କେତୋଟି କ୍ଲେଶ ଦେଇ ଆମକୁ ଯିବା ପାଇଁ ପଡ଼ିବ? 10ଟି, 100ଟି, 200ଟି, ଏ ପ୍ରକାର କଥା ସାଧୁ ପାଉଲ କହୁନାହାନ୍ତି। ସେ କହୁଛନ୍ତି ଯେ ଅନେକ କ୍ଲେଶ ମଧ୍ୟ ଦେଇ ଆମକୁ ଈଶ୍ୱରଙ୍କ ରାଜ୍ୟକୁ ଯିବାକୁ ହେବ। ସେଥିପାଇଁ ଖ୍ରୀଷ୍ଟିଆନ ଜୀବନ, ଚର୍ଚ୍ଚରେ ଆମେ ଟିକେ ଗଲୁ, ଆମେ ଗୀତ ଗାଇଲୁ, ଆରାଧନା କରିଦେଲୁ, ମ୍ୟୁଜିକରେ ଆମେ ୱାର୍ସିପ କରିଦେଲୁ, ଆମର ଖ୍ରୀଷ୍ଟିଆନ ଲାଇଫ ଯେ ସଫଳ ହେଇଗଲା, ଆମେ ସକ୍ସେସ୍ ହେଇଗଲୁ, ଏହିପରି ବିଲକୁଲ ନୁହେଁ। ଖ୍ରୀଷ୍ଟିଆନ ଜୀବନ ଦୁଃଖ ଭୋଗର ଜୀବନ ଅଟେ, ଦୁଃଖ ଭୋଗକୁ ସାମ୍ନା କରିବା ଜୀବନ ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ମନୁଷ୍ୟ ରୂପ ଧାରଣ କରି, ଶରୀର ଧାରଣ କରି ପୃଥିବୀରେ ଥିଲେ, ସେ ମଧ୍ୟ ଅନେକ ଦୁଃଖ କଷ୍ଟ ଦେଇ ସେ ଯାଇଥିଲେ। ଆଉ ସେ ଦୁଃଖ କଷ୍ଟ ସମସ୍ୟା ଉପରେ ସେ ଜୟ ପାଇଲେ। ଯଦି ମୋ ସହିତ ଆପଣମାନେ ପ୍ରଥମ ପିତର 4 ଅଧ୍ୟାୟକୁ ଆସିବେ, ପ୍ରଥମ ପିତର 4 ଅଧ୍ୟାୟ 1 ପଦରେ ଏ ପ୍ରକାର ଲେଖାଯାଏ, ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମ୍ଭେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କର।
କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଦୁଃଖ ଉଠେଇଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନେ ଅଗ୍ରାହ୍ୟ କଲେ, ଅପମାନ କଲେ, ନିନ୍ଦା କଲେ, ତାଡ଼ନା କଲେ, ଆମ୍ଭମାନଙ୍କୁ କିଏ ସମ୍ମାନ ଦେବେ? ଆମକୁ ଏଇ ପୃଥିବୀରେ ଆମକୁ ଆଦର କଲା ପରି କିଏ ଅଛନ୍ତି? ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଯେ ଦୁଃଖ ଭୋଗ ନିମନ୍ତେ ଯୋଗ୍ୟ ଅଟୁ, ଆମେ ତାହାଙ୍କର ନାମ ସକାଶେ, ତାହାଙ୍କର ନାମ କାରଣେ ଆମେ ତାହାଙ୍କ ପଛରେ ଚାଲିବା ଯୋଗୁଁ ଆମେ ଯେ ଜଗତର ଘୃଣାର ବିଷୟ ଅଟୁ, ଏହା ଆମେ ଭଲ ଭାବରେ ଜାଣିବାର ଆବଶ୍ୟକ ରହିଛି। ଯଦି ଆପଣମାନେ ପ୍ରେରିତ ପୁସ୍ତକକୁ ପୁନର୍ବାର ଆସିବେ, ପ୍ରେରିତ ପୁସ୍ତକ 5 ଅଧ୍ୟାୟ 41 ପଦ ଏ ପ୍ରକାର କହେ, ସେଥିରେ ସେମାନେ ଯେ ସେହି ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ। କେଉଁ ନାମ ସକାଶେ? ଯୀଶୁ ନାମ ସକାଶେ। ସେମାନେ ଯେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ, କେଉଁମାନେ? ସେମାନେ ହେଉଛନ୍ତି ଯୀଶୁଙ୍କର ଶିଷ୍ୟମାନେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଯଦି ଯୀଶୁଙ୍କର ଶିଷ୍ୟ ଅଟନ୍ତି, ଆପଣ ଯୀଶୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିଛନ୍ତି, ଆପଣ ତାହାଙ୍କର ଅନୁଗମନ କରୁଛନ୍ତି, ଆପଣ ମଧ୍ୟ ଯେ ଅପମାନ ଭୋଗିବେ, ଆପଣ ଯେ ଦୁଃଖ ଭୋଗ କରିବେ, ଆପଣ କ୍ଲେଶ ମଧ୍ୟ ଦେଇ ଯିବାକୁ ପଡ଼ିବ, ଏହା ବାଇବେଲ କହେ। ଏହା ବାଇବେଲ କହେ। ଆଜି ଅନେକ ସଭା ସମିତିରେ ଶିକ୍ଷା ଦିଆଯାଉଛି, ଷ୍ଟେଜ ମଧ୍ୟରେ ଅନେକ ଟଙ୍କା ଖର୍ଚ୍ଚ କରି ଯେଉଁ ବଡ଼ ବଡ଼ ସଭା ଗୁଡ଼ିକ ଆୟୋଜନ କରାଯାଉଛି, ସେଇ ସଭାରେ କୁହାଯାଉଛି ଯେ ତୁମର ଆଉ ଦୁଃଖ ରହିବ ନାହିଁ, ତୁମର ସମସ୍ୟା ଆଉ ରହିବ ନାହିଁ, ଆଜିଠାରୁ ଆଉ ରୋଗ ହେବ ନାହିଁ। ଏହି ପ୍ରକାର କଥା ଗୁଡ଼ିକ କହି ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନଙ୍କୁ ଆଜି ଭ୍ରାନ୍ତ ପଥ ଆଡ଼କୁ ଶୈତାନ ଷଡ଼ଯନ୍ତ୍ର କରି ସେମାନଙ୍କର ଅତି ଉତ୍ତମ ବିଶ୍ୱାସକୁ ନଷ୍ଟ କରୁଛି। ଆମେ ଏଇ କଥା ଜାଣିବାର ଅଛି ଯେ ଯୀଶୁଙ୍କ ପଛରେ ଚାଲିଲେ, ଆମେ ଯୀଶୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲେ ଯେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଘୃଣିତ ହେବୁ, ଅପମାନିତ ହେବୁ, କ୍ଲେଶ ଭୋଗ କରିବୁ। ଆମକୁ ଯେ ଲୋକମାନେ କୋରଡ଼ା ପ୍ରହାର କରିବେ, ଆମକୁ ଲୋକମାନେ ବିଚାର ସ୍ଥାନରେ ନେଇ ଠିଆ କରାଇବେ, ଏହି କଥା ଜଣେ ଖ୍ରୀଷ୍ଟିଆନ ଜାଣିବାର ଆବଶ୍ୟକ ରହିଛି। ଲେଖାଯାଉଛି, ସେଥିରେ ସେମାନେ ଯେ ସେହି ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିଲେ, ସେଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରିଗଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହେଉ। ଯଦି ଆପଣ ପ୍ରଭୁଙ୍କୁ ପାଇ ଆଜି ଯାଏ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି, ଟଙ୍କା ପଇସାର କିଛି ଅଭାବ ନାହିଁ, ଆଜି ପ୍ରଭୁଙ୍କୁ ପାଇ ଆଜି ଯାଏ ଆପଣଙ୍କ ଶରୀରରେ ରୋଗ ନାହିଁ, ବହୁତ ଭଲ ବିଷୟ, ଖୁସିର ବିଷୟ। ମାତ୍ର ଆପଣ କେବେ ସୁଯୋଗ ପାଇଛନ୍ତି ଯେ ତାହାଙ୍କ ନିମନ୍ତେ ଅପମାନ ହେଲା ପରି, ତାହାଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇଲା ପରି, ଏ ପ୍ରକାର କୌଣସି ସୁଯୋଗ ଆପଣ କେବେ ପାଇଛନ୍ତି? ଆମେ ଜାଣୁ ଯେ ଯୀଶୁଙ୍କୁ ଗ୍ରହଣ କଲେ, ଯୀଶୁଙ୍କ ପାଖରେ ଆସିଲେ ସବୁ ଠିକ ହେଇଯିବ। ଏଇ ପ୍ରକାର ଆମମାନଙ୍କର ମନୋଭାବ ଆଜି ଅନେକ ଭାଇ ଭଉଣୀମାନଙ୍କର। ପ୍ରିୟ ଭାଇ ଭଉଣୀମାନେ, ସାଧୁ ପାଉଲ ସେ କଣ କହନ୍ତି? ଯଦି ଆପଣମାନେ ଫିଲିପିୟ ପୁସ୍ତକକୁ ଆସିବେ, ଫିଲିପିୟ ପୁସ୍ତକ 3 ଅଧ୍ୟାୟ 10 ପଦରେ ସାଧୁ ପାଉଲ କହନ୍ତି, ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗର ସହଭାଗିତା ଜ୍ଞାତ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗର ସହଭାଗିତା ସେ ଯେପରି ଜାଣିପାରିବେ, ଏଥିପାଇଁ ସେ କଣ କରୁଥିଲେ? ସେ ଜଗତରେ ଯେଉଁ ସବୁ ଟଙ୍କା ପଇସା, ସମ୍ପତ୍ତି, ନାମ, ନିଜର ଏଜୁକେଟେଡ, ଏସବୁକୁ ନେଇକିନା ସେ ଯେଉଁ ଗର୍ବ କରୁଥିଲେ, ସେଇ ସବୁ ବିଷୟକୁ ସେ ଘୃଣାର ବିଷୟ ବୋଲି ସେ ମାନିନେଲେ। ଆଉ ସେ ସବୁ ବିଷୟକୁ ସେ ନଗଣ୍ୟ ବିଷୟ ବା ତାହା ଯେ ତାଙ୍କର କିଛି ଉପକାର ନାହିଁ, ଏହି ପ୍ରକାର ମନକୁ ସେ ଧାରଣ କଲେ। ଆଉ ତାହାଙ୍କର ଦୁଃଖ ଭୋଗର ସହଭାଗିତାକୁ ସେ ଜାଣିବା ପାଇଁ ସେ କଣ କଲେ? ଅନେକ କ୍ଷତି ସହ୍ୟ କଲି, ଏହି କଥା ସେ ପୂର୍ବ ପଦରେ ସେ କହନ୍ତି। ଯଦି ଆପଣ ସେହି 3 ଅଧ୍ୟାୟ 6, 7 ପଦ, 8 ପଦ ପଢିବେ, ସାଧୁ ପାଉଲ ଏଇ କଥା କହନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମକୁ ଦୁଃଖ ଭୋଗ କରିବା ପାଇଁ ଆମକୁ ପ୍ରଭୁ ଅନୁଗ୍ରହ ଦେଇଛନ୍ତି। ଅନୁଗ୍ରହ ଆମକୁ ଏଥିପାଇଁ ଦିଆଯାଇନି ଆମେ ଯେପରି ତାଙ୍କ ସହିତ ଭଲ ରହିବା, ଭଲରେ ଖାଇବା, ଭଲରେ ପିନ୍ଧିବା, ଆମେ ତାଙ୍କ ସହିତ ଯେପରିକି ବିଶ୍ୱାସ କରିବା, ସେ ପ୍ରଭୁ ଅଟନ୍ତି, ଏଥିପାଇଁ ଆମକୁ ଅନୁଗ୍ରହ ଦିଆଯାଇ ନାହିଁ। ଅନୁଗ୍ରହ ଏଥିପାଇଁ ମଧ୍ୟ ଆମକୁ ଦିଆଯାଇଛି, ଆମେ ଯେପରି ଦୁଃଖ ଉଠେଇ ପାରିବା, କ୍ଲେଶ ଉଠେଇ ପାରିବା। ଲେଖାଯାଏ ଫିଲିପିୟ 1 ଅଧ୍ୟାୟ 29 ପଦରେ, କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମ୍ଭମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି, ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମ୍ଭମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ପାଇଁ ଆମେ କେବଳ ଖ୍ରୀଷ୍ଟଙ୍କ ଠାରେ ପଳେଇ ଆସିଲୁ, ଚର୍ଚ୍ଚକୁ ପଳେଇଲୁ, ଆମେ ଆରାମରେ, ଆମର କିଛି ନିନ୍ଦା ତାଡ଼ନା ନାହିଁ, ଆମେ ଯେଉଁ ଏରିଆରେ ରହୁଛୁ କୌଣସି ନିନ୍ଦା ଅପମାନ ନାହିଁ, ଆମେ ଆଉ ଭାବୁଥିବୁ ଯେ ଗୋଟେ ବିଷୟ ଆଉ ଏଇ ପ୍ରକାର ପରିସ୍ଥିତି ପାଇଁ ପ୍ରଭୁଙ୍କର ଗୌରବ ହଉ, ପ୍ରଭୁ ଆମକୁ ସେଇ ପ୍ରକାର ଦୁଃଖ ସମସ୍ୟା, ସେଇ ପ୍ରକାର ନିନ୍ଦା ତାଡ଼ନାର ସମ୍ମୁଖୀନ ହେବା ପାଇଁ, ସେ ନିନ୍ଦା ତାଡ଼ନାକୁ ସାମ୍ନା କରିବା ପାଇଁ ଆମକୁ ଦିଅ ନାହିଁ। ଏଇ ପ୍ରକାର ମନୋଭାବ ନେଇ ଆମେ ଖୁସିରେ ରହିଥାଇପାରୁ। ମାତ୍ର ପ୍ରିୟ ଭାଇ ଭଉଣୀମାନେ, ଆମକୁ ଦୁଃଖ ଭୋଗ ମଧ୍ୟ ଉଠେଇବା ପାଇଁ, ତାହାଙ୍କର ଦୁଃଖ ଭୋଗର ସହଭାଗିତାକୁ ଜାଣିବା ପାଇଁ ପ୍ରଭୁ ଆମକୁ ସେ ଅନୁଗ୍ରହ ଦେଇଛନ୍ତି। ଏହି ଅନୁଗ୍ରହକୁ ଆମେ ବୁଝିବାର ଆବଶ୍ୟକ ରହିଛି। ଯଦି ଏହି ଅନୁଗ୍ରହକୁ ଆମେ ବୁଝିନାହୁଁ ଯେ ଯୀଶୁଙ୍କ ପଛରେ ଚାଲିଲେ ମୋତେ ଯେ ନିନ୍ଦା ଆସିବ, ଅପମାନ ଆସିବ, ଅଭାବ ଆସିବ, ରୋଗ କ୍ଲେଶ ଆସିବ, ତଥାପି ମୋ ପ୍ରଭୁ ଯେ ମୋ ସହିତ ରହିବେ, ମୋର ହାତ ଛାଡ଼ିବେ ନାହିଁ, ଆଉ ସେ ମୋତେ କେବେ ପରିତ୍ୟାଗ କରିବେ ନାହିଁ, ଏହି କଥା ଯଦି ଆମେ ଭଲରେ ଜାଣିନାହୁଁ, ପ୍ରିୟ ଭାଇ ଭଉଣୀମାନେ, ଆମେ ଆମ ଖ୍ରୀଷ୍ଟିଆନ ଜୀବନର ଯାତ୍ରାକୁ ଆମେ ସଫଳ କରିପାରିବା ନାହିଁ। କୌଣସି ନା କୌଣସି କାରଣରୁ ଆମେ ପଛଘୁଞ୍ଚା ହେଇଯିବୁ, ଆମେ କୌଣସି ନା କୌଣସି କାରଣରୁ ମଣ୍ଡଳୀ ଛାଡ଼ିଦେବୁ ଆମେ। ପ୍ରିୟ ଭାଇ ଭଉଣୀମାନେ, ଏହି କଥାକୁ ଆମେ ଭଲ ରୂପେ ଜାଣିବାର ଆବଶ୍ୟକ ରହିଛି। ମୋ ସହିତ ଆପଣମାନେ ତୀମଥି ପୁସ୍ତକକୁ ଆସିବେ। ଦ୍ୱିତୀୟ ତୀମଥି ଆପଣମାନଙ୍କ ନିକଟରେ ମୁଁ ପଢ଼ିବା ପାଇଁ ଚାହେଁ। ଦ୍ୱିତୀୟ ତୀମଥି 3 ଅଧ୍ୟାୟ 12 ପଦ ଏ ପ୍ରକାର ଲେଖାଯାଏ, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଯେଉଁମାନେ ପ୍ରକୃତରେ ଧର୍ମ ଜୀବନ ଯାପନ କରିବା ପାଇଁ ଇଚ୍ଛା କରନ୍ତି, ଯୀଶୁଙ୍କ ପଛରେ ପ୍ରକୃତ ଜଣେ ଶିଷ୍ୟ ହେଇ ଚାଲିବା ପାଇଁ ବାହାରନ୍ତି, ସେମାନେ ତାଡ଼ନା ଭୋଗ କରିବେ, ଦୁଃଖ ଭୋଗ କରିବେ। ଏହି କଥା ଯୋହନ, ପିତର, ଯାକୁବ ଏମାନେ ସବୁ ଜାଣିଥିଲେ। ଆଉ ସେଇଦିନ ସଭାରେ ତାଙ୍କୁ ପ୍ରହାର କରାଗଲା, ଅନେକ ଅପମାନ କରାଗଲା, ଧମକ ଦିଆଗଲା, ମାତ୍ର ସେମାନେ ଆନନ୍ଦ କରୁ କରୁ ସେଇ ସଭାରୁ ବାହାରି ଆସିଲେ। ଆପଣମାନେ ଯଦି ଆଉ ମୁଁ ଯଦି ଏହି କଥାକୁ ବୁଝିଥିବ, ଆମେ ଗ୍ରହଣ କରିବା ଯେ ଦୁଃଖ ଭୋଗିବା ପାଇଁ ମୁଁ ଯୋଗ୍ୟ, ଏଥିପାଇଁ ପ୍ରଭୁ ମୋତେ ବାଛିଲେ, ମୁଁ ଯେପରି ତାହାଙ୍କର ସାକ୍ଷୀ ହେଇପାରିବି, ମୁଁ ଯେପରି ସେ ପରମେଶ୍ୱରଙ୍କର ଗୌରବର କାରଣ ହେଇପାରିବି, ମହିମାର କାରଣ ହେଇପାରିବି। ଏହି କଥା ଯଦି ଆମେ ଭଲ ରୂପେ ଜାଣିବା, ପ୍ରିୟ ଭାଇ ଭଉଣୀମାନେ, ଅନେକ ଖରାପ ପରିସ୍ଥିତିରେ ମଧ୍ୟ ଆମେ ହସି ପାରିବା, ଆମେ ଆନନ୍ଦ କରିପାରିବା। ସେଇ ସ୍ୱର୍ଗର ଆନନ୍ଦକୁ ମନେ ପକାଇ, ସ୍ୱର୍ଗରେ ଆମ ପାଇଁ ରଖାଯାଇଥିବା ପୁରସ୍କାରକୁ ମନେ ପକାଇ ଆମେ ତାହାଙ୍କଠାରେ ଆନନ୍ଦ କରିପାରିବା। ଆପଣ ଜାଣିଛନ୍ତି, ପିତର ତାହାଙ୍କୁ, ଯୀଶୁଙ୍କୁ ଯେମିତି କ୍ରୁଶରେ ଚଢ଼ା ଯାଇଥିଲା, ତାହାଙ୍କୁ ମଧ୍ୟ କ୍ରୁଶରେ ଚଢ଼େଇ ମାରି ଦିଆଯାଇଥିଲା। ପିତରଙ୍କୁ କହିଲେ ଯେ ତୋର ଗୁରୁକୁ ଯେପରି କ୍ରୁଶରେ ଚଢ଼େଇ ଲୋକମାନେ ମାରିଥିଲେ, ଆମେ ମଧ୍ୟ ତୁମକୁ କ'ଣ କରିବୁ? କ୍ରୁଶରେ ଚଢ଼େଇ ମାରିଦେବୁ। କିନ୍ତୁ ପିତର କହିଲେ, ଠିକ ଅଛି, ମୋତେ କ୍ରୁଶରେ ଚଢ଼େଇ ମାରିଦିଅ, ମାତ୍ର ମୁଁ ମୋର ପ୍ରଭୁଙ୍କ ପରି, ମାନେ ଠିଆରେ ଯେମିତି ସେ କ୍ରୁଶରେ ଚଢ଼ିଲେ, ସେପରି କ୍ରୁଶରେ ଚଢ଼ିବା ପାଇଁ ମଧ୍ୟ ମୁଁ ଯୋଗ୍ୟ ନାହିଁ। ମୋର ମୁଣ୍ଡ ତଳପଟେ କରିଦିଅ, ମୋର ଗୋଡ଼କୁ ଉପର ପଟେ କରିଦିଅ ଆଉ ମୋତେ ମାରିଦିଅ। ପ୍ରିୟ ଭାଇ ଭଉଣୀମାନେ, ଦୁଃଖ ଭୋଗର ସହଭାଗିତାକୁ ଯଦି ଆମେ ଜାଣିବୁ, ଆପଣ କେବେ ଖ୍ରୀଷ୍ଟଙ୍କ ପାଇଁ ଅଭାବ ଦେଇ ଗତି କରିବାର ସୌଭାଗ୍ୟ ପାଇଛନ୍ତି? ଆପଣ ଯୀଶୁଙ୍କ ପାଇଁ କେବେ ଅପମାନିତ ହେବାର ସୌଭାଗ୍ୟ ପାଇଛନ୍ତି? ଆପଣ ଯୀଶୁଙ୍କ ପାଇଁ ନିନ୍ଦା, ତାଡ଼ନା, ଅପମାନ, ଗାଳି ଗଳଦ ଶୁଣିଲା ଭଳି ଏ ପ୍ରକାର କିଛି ଅପମାନ ଆପଣ ପାଇବାର ସୁଯୋଗ ପାଇଛନ୍ତି? ଯଦି ପାଇଛନ୍ତି, ଧନ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ମାଥିଉ 5 ଅଧ୍ୟାୟରେ ସେ କହନ୍ତି ଯେ ଯେଉଁମାନେ ମୋ ନାମ ସକାଶେ ନିନ୍ଦିତ ହେଉଛ, ଧନ୍ୟ ତୁମେମାନେ, ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ପ୍ରିୟ ଭାଇ ଭଉଣୀମାନେ, ଏଇ କଥାକୁ ଆମେ ଜାଣିବା। ଆମେ ଯଦି ଆପଣମାନେ ଗୀତ ସଂହିତାକୁ ଆସିବେ, ଯଦି ଆପଣମାନେ 34 ଗୀତ, ଗୀତ 34 ମୁଁ ଆପଣମାନଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ। 34 ଗୀତ ତାର 19 ପଦରେ ଏ ପ୍ରକାର ଲେଖାଯାଏ, ଧାର୍ମିକର ବିପଦ ଅନେକ, ମାତ୍ର ସେ ସବୁରୁ ସଦାପ୍ରଭୁ ତାହାକୁ ଉଦ୍ଧାର କରିବେ। ଦୁଷ୍ଟର ବିପଦ ଅନେକ ନାହିଁ, ଧାର୍ମିକର ବିପଦ ଅନେକ। ଗୋଟେ, ଦୁଇଟି, ତିନିଟି ଆମେ ଗଣି ପାରିବା ନାହିଁ। ଆମେ ଜାଣୁଥିଲୁ କଣ ଯେ ଯେଉଁ ସମୟରେ ଆମକୁ ବାକ୍ୟ ଜଣା ନଥିଲା, ଆମେ ପ୍ରଭୁରେ ବଢି ପାରୁନଥିଲୁ, ପରିପକ୍ୱ ନଥିଲୁ, ସେ ସମୟରେ ଆମେ ଜାଣୁଥିଲୁ ଯେ ଦୁଷ୍ଟମାନଙ୍କର ବିପଦ ଅନେକ, ପାପୀମାନଙ୍କର ବିପଦ ଅନେକ। ହଁ, ସେମାନଙ୍କ ପାଇଁ ବିପଦ ଅଛି, ମାତ୍ର ବାକ୍ୟ କହେ ଯେ ଧାର୍ମିକର ବିପଦ ଅନେକ, ମାତ୍ର ସେ ସବୁ ବିପଦରୁ ସଦାପ୍ରଭୁ ସେମାନଙ୍କୁ କଣ କରିବେ? ଉଦ୍ଧାର କରିବେ, ଉଦ୍ଧାର କରିବେ। ପ୍ରିୟ ଭାଇ ଭଉଣୀମାନେ, ଆଜି ବିପଦ ଅଛି, ଆଜି ଆମେ ରୋଗ ଦେଇ ଯାଉଛୁ, ଆଜି ଆମେ ଅଭାବ ଦେଇ ଯାଉଛୁ, ମାତ୍ର ସମୟ ଆସିବ ଆମର ଏଇ ଦୁଃଖ ଆନନ୍ଦରେ ପରିଣତ ହେବ। ଯଦି ଆମ ଜୀବନରେ ରାତ୍ରି ଅଛି, ତାର ଅର୍ଥ ପ୍ରଭାତ ମଧ୍ୟ ଅଛି। ଆମେ ଗୋଟେ ଦିନ ଆମେ ଦୁଃଖ ଦେଇ ଯାଉଛୁ, ଏ ସମୟରେ ଆମେ ଅପମାନ ଦେଇ ଯାଉଛୁ, ମାତ୍ର ଆମର ଅପମାନ ହେଇଥିବା ମନକୁ, ଦୁଃଖରେ ପୂର୍ଣ୍ଣ ଥିବା ହୃଦୟକୁ ସେ ଆନନ୍ଦରେ ପରିଣତ କରିବେ। ପୁନର୍ବାର ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟେ ବାକ୍ୟ ପଢ଼ି ଉତ୍ସାହିତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ସେହି ଗୀତ 30 ଅଧ୍ୟାୟକୁ ଆସିବେ। ଗୀତ ସଂହିତା 30 ଅଧ୍ୟାୟ 5 ପଦରେ ଏ ପ୍ରକାର ଲେଖାଯାଏ, କାରଣ ତାହାଙ୍କ କ୍ରୋଧ କ୍ଷଣ ମାତ୍ର ସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃ କାଳରେ ଆନନ୍ଦ ଆସେ। ପ୍ରିୟ ଭାଇ ଭଉଣୀମାନେ, ଏହି ଯେଉଁ ଖ୍ରୀଷ୍ଟିଆନ ଜୀବନର ଯାତ୍ରା ପଥରେ ଯେଉଁ ଅଭାବ ଦେଇ ଆମେ ଗତି କରୁଛୁ, ଆମେ ଲୋକଙ୍କ ଦ୍ୱାରା ଘୃଣିତ ହେଉଛୁ, ଆମେ ରୋଗ, କ୍ଲେଶ, ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆମେ ଯାଉଛୁ। କାହିଁକି ଏହି ସମସ୍ୟାରୁ ପ୍ରଭୁ ଆମକୁ ପୃଥକ କରୁନାହାନ୍ତି? କାରଣ ସେ ନିଜେ ବାକ୍ୟରେ ଲେଖି ଦେଇଛନ୍ତି ଯେ ମୋ ସକାଶେ ତୁମେ ଦୁଃଖ ଉଠେଇବାକୁ ପଡ଼ିବ, ମୋ ସକାଶେ ତୁମେ ଅନେକ କ୍ଲେଶ ଦେଇକିନା ଯିବ। ଆମକୁ ଟଙ୍କା ଅଛି, ଭଲ ଘର ଅଛି, ଖାଇବା ପାଇଁ ସବୁ ଅଛି, ତା ଅର୍ଥ ନୁହେଁ ଯେ କେବେ ସମସ୍ୟା ଆସିବ ନାହିଁ, କେବେ ଦୁଃଖ ଆସିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏଥିପାଇଁ ଜାତ ଅଟୁ, ଏଥିପାଇଁ ଆମେ ଯୋଗ୍ୟ ଅଟୁ। ଯୀଶୁଙ୍କ ନାମ ସକାଶେ ଆମକୁ ଅପମାନ ଭୋଗିବାକୁ ପଡ଼ିବ, ମାତ୍ର ଆମର ମଧ୍ୟ ଗୋଟେ ପ୍ରଭାତ ଅଛି, ଗୋଟେ ସମୟ ଅଛି। ପ୍ରଭୁ ସେଇ ସମୟରେ ସେ କଣ କରିବେ? ଆମକୁ ଆମର ଅସ୍ତିତ୍ୱ, ଆମର ପରିସ୍ଥିତିକୁ ସେ ସମ୍ପୂର୍ଣ୍ଣ ଭାବରେ ସେ ପରିବର୍ତ୍ତନ କରିବେ। ମୁଁ ଆପଣମାନଙ୍କ ନିକଟରେ ଯୋହନ ଲିଖିତ ସୁସମାଚାର ଗୋଟେ ପଦ ପଢ଼ି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟକୁ ଆସିବେ। 16 ଅଧ୍ୟାୟ ମୁଁ ଆପଣମାନଙ୍କ ନିକଟରେ 22 ପଦ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ସେହିପରି ତୁମ୍ଭେମାନେ ବର୍ତ୍ତମାନ ଦୁଃଖ ପାଉଅଛ, କିନ୍ତୁ ମୁଁ ପୁନର୍ବାର ତୁମ୍ଭମାନଙ୍କୁ ଦର୍ଶନ ଦେବି, ଆଉ ତୁମ୍ଭମାନଙ୍କ ହୃଦୟ ଆନନ୍ଦିତ ହେବ ଓ କେହି ତୁମ୍ଭମାନଙ୍କ ଠାରୁ ତୁମ୍ଭମାନଙ୍କର ଆନନ୍ଦ ହରଣ କରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ଆମେ ଦୁଃଖ ପାଉଛୁ, ବର୍ତ୍ତମାନ ଆମେ ଅନାଥ ଅବସ୍ଥାରେ ଅଛୁ। ହେଇପାରେ ଆମେ କେହି ତ ନିଜ ମାକୁ ହରେଇଛୁ, ବାପାଙ୍କୁ ହରେଇଛୁ, ହେଇପାରେ ନିଜର ଭାଇକୁ ଆମେ ହରେଇଛୁ, ଟଙ୍କା ସମ୍ପତ୍ତି ଆମର କିଏ ଲୁଟି ନେଇଗଲା, ଆମର ଜମିକୁ କିଏ ଗଣ୍ଡଗୋଳ କରି ନେଇଗଲା। ଆମେ ଏ ପ୍ରକାର ପରିସ୍ଥିତି ଦେଇ ଯାଉଛୁ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଯେ ଆମ ପାଇଁ ସେ ସବୁ ବନ୍ଦୋବସ୍ତ କରିଛନ୍ତି। ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ଆପଣଙ୍କ ପାଇଁ ଅନେକ ବାସସ୍ଥାନ ସେ ରଖିଛନ୍ତି, ଆପଣଙ୍କ ପାଇଁ ସେ ଗୋଟେ ସୁନାର ଘର ରଖିଛନ୍ତି, ଆପଣଙ୍କ ପାଇଁ ଅନନ୍ତ ଜୀବନ ରଖିଛନ୍ତି, ଯେଉଁ ଜୀବନର ଆରମ୍ଭ ନାହିଁ କି ଶେଷ ନାହିଁ। ଆପଣ ଚକ୍ଷୁରେ ଯାହା ଦେଖି ନାହାନ୍ତି, ହସ୍ତରେ ଯାହା ଧରି ନାହାନ୍ତି, କେବେ ଆପଣଙ୍କ ହୃଦୟରେ ଜାତ ହେଇନାହିଁ, ଏହି ପ୍ରକାର ବିଷୟ ପ୍ରଭୁ ଆପଣଙ୍କ ପାଇଁ ସେ ସ୍ୱର୍ଗରେ ରଖିଛନ୍ତି। ଆଜିଠାରୁ ଆମେ ନିଜକୁ ପ୍ରସ୍ତୁତ କରିବା କି ପ୍ରଭୁ, ଦୁଃଖ ଆସୁ, ସମସ୍ୟା ଆସୁ, ଯାହା ବି ଆସୁ, ତୁମ ପଛରେ ମୁଁ ଚାଲିବି। ତୁମେ ମତେ ଏହି ଜଗତରେ ମନୋନୀତ କରିଛ। ଜଗତରେ କ୍ଲେଶ ଅଛି, ମାତ୍ର ତୁମେ ଯେ କ୍ଲେଶ ଉପରେ ଜୟ ପାଇଛ, ଅଭାବ ଉପରେ ଜୟ ପାଇଛ, ମୃତ୍ୟୁ ଉପରେ ଜୟ ପାଇଛ ପ୍ରଭୁ, ଆଉ ତୁମ୍ଭେ ଯେ ମତେ ସେ ସବୁ ବିଷୟରେ ମତେ ମଧ୍ୟ ତୁମେ ଜୟ ପ୍ରଦାନ କରିବ, ଏହା ମୁଁ ବିଶ୍ୱାସ କରୁଛି। ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ ହେବା କି, ନିଜକୁ ନମ୍ର କରିବା କି, ସେଇ ଦୁଃଖ ଭୋଗକୁ ଆମେ ଆହୁରି ଭଲରେ ଜାଣିବା ଆଉ ତାଙ୍କ ପଛରେ ଆମେ ଚାଲିବା। ସେଥିପାଇଁ ଖ୍ରୀଷ୍ଟିଆନ ଜୀବନ ଗୋଟେ ଦୁଃଖ ଭୋଗ ନିମନ୍ତେ ଯୋଗ୍ୟ ଜୀବନ ଅଟେ। ଦୁଃଖ ଭୋଗର ସହଭାଗିତାକୁ ଜାଣିବା ଜୀବନ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆମର ପରମେଶ୍ୱର ସେ ସ୍ୱୟଂ ପ୍ରଭୁ ହେଲେ ମଧ୍ୟ ଆମକୁ ପାଇବା ପାଇଁ, ଆମକୁ ଉଦ୍ଧାର କରିବା ପାଇଁ ସେ ଅନେକ ଦୁଃଖ, କ୍ଲେଶ, କଷ୍ଟ ଦେଇ ସେ କଣ କଲେ? ସେଇ ସବୁ ତାଙ୍କର ଯାତ୍ରାକୁ ସେ ସମ୍ପୂର୍ଣ୍ଣ କଲେ। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।